ପାଠ ପଚାରି ଛାତ୍ରଙ୍କୁ ନିର୍ଦ୍ଧୁମ ପିଟିଲେ ଶିକ୍ଷକ। ନା ନିୟମ ମାନିଲେ, ନା ପିଲାଟିର ମୁହଁକୁ ଦେଖି ଦୟା ଦେଖାଇଲେ। ମାଡ଼ ମାରି ଗାଲରେ 5 ଆଙ୍ଗୁଳିର ଚିହ୍ନ ବସାଇଦେଲେ ଶିକ୍ଷକ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ସଦରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଜଣେ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିଥିବାର ଅଭିଯୋଗ କରିଛନ୍ତି ଛାତ୍ରଙ୍କ ବାପା। ସବୁଦିନ ଭଳି ଛାତ୍ର ଜଣକ ଆଜି ବି ସ୍କୁଲକୁ ଯାଇଥିବା ବେଳେ ଶେଷ ପିରିୟଡ଼ରେ କମ୍ପ୍ୟୁଟର କ୍ଲାସ୍ରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୌଣସି ଏକ ଟାସ୍କ ପୂର୍ଣ୍ଣ ନ କରିପାରିବାରୁ ରାଗିଯାଇ ଶିକ୍ଷକ ଜଣକୁ ଛାତ୍ରଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ, ଯାହାଫଳରେ ଛାତ୍ରର ଗାଲରେ 5 ଆଙ୍ଗୁଳିର ଚିହ୍ନ ବସିଯାଇଥିଲା। 2 ଘଣ୍ଟା ସମୟ ପରେ ସ୍କୁଲ ଛୁଟି ହେବାରୁ ଘରକୁ ଯାଇ ଛାତ୍ର ଜଣକ ଘରେ ସବୁ କଥା ଜଣାଇଥିଲେ। ଏସବୁ ଜାଣି ଛାତ୍ରଙ୍କ ବାପା ପ୍ରଥମେ ପୁଅକୁ ମେଡିକାଲ ନେବା ସହ ପରେ ଆସି ଶିକ୍ଷକଙ୍କ ବିରୋଧରେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସମ୍ପୃକ୍ତ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବାର ସୂଚନା ମିଳିଛି। ମାଡ଼ ମାରିଥିବା ଶିକ୍ଷକ ଜଣକଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି।
2ଟା ସମୟରେ ମିସେସ୍ ମୋତେ ଫୋନ୍ କଲା, ଘରକୁ ଯେତେବେଳେ ପୁଅଟା ପହଞ୍ଚିଲା, ଯେ ପୁଅକୁ କେପିଜି ସାର୍ ବୋଲି କିଏ ଜଣେ ମାରିଛନ୍ତି, କମ୍ପ୍ୟୁଟର ସାର୍ ବୋଲି ସେ ନିଜେ ପୁଅଟା କହିଲା। ଆଉ ଲହୁ ଲୁହାଣ କରିଦିଅନ୍ତି ପୁରା, ଗାଲରେ ତାର ପୁରା ବହୁତ ଶକ୍ତ ଚାପୁଡ଼ା ଗୋଟେର, ମାନେ 5ଟା ଆଙ୍ଗୁଳିର ଚିହ୍ନ ଥିଲା। ତାପରେ ମୁଁ ସେଇଠୁ ଆସିକିରି ଏବେ ଥାନାକୁ ଆସିଛି ଏବେ ଏଫଆଇଆର୍ ଦେବା ପାଇଁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।